ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଗତ କିଛି ଦିନରୁ ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଲିଣି, ତାଙ୍କର ଲୋକସ୍ ଆପ୍ରେ କ'ଣ ପ୍ରୋବ୍ଲେମ୍ ହୋଇଛି, ଯାହାଫଳରେ କି ସେଇଟା ଖୋଲୁ ନାହିଁ, ପୁରା ଏକଦମ ହ୍ୱାଇଟ୍ ସ୍କ୍ରିନ୍ ହେଇଯାଉଛି
କିମ୍ବା ରଙ୍ଗ ଆଇଡି ବୋଲି କହୁଛି।
ତ ଏବେ ପାଇଁ ମୋ ଆପ୍ରେ ବି ସେମିତି ହୋଇଯାଇଛି। ମାନେ ଯଦି ମୁଁ ଲୋକସ୍ ଆପ୍କୁ ଯାଉଛି, ଏଇଟା ଦେଖିପାରିବେ ଆପଣ, ଯଦି ମୁଁ ଏଇ ଲୋକସ୍ ଆପ୍ରେ ଯାଉଛି, ତାହେଲେ ସ୍କ୍ରିନ୍ ହ୍ୱାଇଟ୍ ହେଇଯାଉଛି ଏବଂ ଅଟୋମେଟିକ୍ ସେ ବ୍ୟାକ୍ ଆସିଯାଉଛି, ଆଉ ମାନେ ଖୋଲୁ ନାହିଁ। ତ ଏମିତିକା ପ୍ରୋବ୍ଲେମ୍ ବହୁତ ଜଣଙ୍କର ମୁଁ ଦେଖିଲିଣି ଫେସ୍ କରୁଛନ୍ତି। ଏବଂ ଲୋକସ୍ ଆପ୍ରେ ଗୋଟେ ନ୍ୟୁ ଆପଡ଼େଟ୍ ମଧ୍ୟ ଆସିଛି, ଯେଟା ଏଇ ରିସେଣ୍ଟଲି ଅଗଷ୍ଟ 6ରେ ହିଁ ଆପଡ଼େଟ୍ ହେଇଛି। ତ ସେଇ ଆପଡ଼େଟ୍ କାରଣରୁ ବୋଧେ ଏମିତି କିଛି ଜଣଙ୍କର ହେଉଛି। ତ ଆଜି ଚାଲନ୍ତୁ ତାର ସମାଧାନ ଜାଣିବା, କେମିତିକା ଆପଣ ପୁଣି ଲଗ୍ଇନ୍ କରିପାରିବେ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ପ୍ରଥମେ ଆପଣ ଏଇ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଏଇଟା ଆପଣ ଦେଖିପାରିବେ, ଗୋଟେ ଆପଣଙ୍କର ଲେଖା ହେଇଥିବ ଏଇଠି ପ୍ଲେ ଷ୍ଟୋର ଏବଂ ଏମିତି ଭଳିଆ ଗୋଟେ ସିମ୍ବଲ୍ ଥିବ। ତ ସେଇ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଏଇ ସର୍ଚ୍ଚ ଗୋଟେ ଥିବ ଅପସନ୍, ଦେଖିବେ ଏଇ ତଳେ ସର୍ଚ୍ଚ ଅପସନ୍ରେ ଆପଣ ଯିବେ, ସର୍ଚ୍ଚ କରିବେ ଲୋକସ୍ ଆପ୍କୁ। ଏଇ ଯେଉଁ ଉପରେ ଆପଣଙ୍କର ସର୍ଚ୍ଚ ବାର୍ ଅଛି, ଏଇ ସର୍ଚ୍ଚ ବାର୍ରେ ଆପଣଙ୍କୁ ଲେଖିତେ ପଡ଼ିବ ଲୋକସ୍। ଆପଣ ଲେଖିବେ LOKOSAPP, Lokos app ଏବଂ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଦେଖିବେ ଏଇଭଳିଆ ଗୋଟେ ଆପଣଙ୍କର ଲୋକସ୍ର ଆଇକନ୍ ଆସିବ। ଆପଣ ସେଇଠିକି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ଦେଖିବେ ଏଇଠି ଦୁଇଟା ଅପସନ୍ ମୋର ଦେଖାଉଛି, ଅନଇନଷ୍ଟଲ୍, ଓପନ୍। କାହାର କାହାର ଏଇଠି ଓପନ୍ ଜାଗାରେ ଆପଡ଼େଟ୍ ଲେଖା ହେଇଥିବ। ଯଦି ଆପଣଙ୍କର ଆପଡ଼େଟ୍ ଲେଖା ହେଇଥାଏ ଏଇ ଓପନ୍ ଜାଗାରେ, ତାହେଲେ ଆପଣ ସେଇଟାକୁ କ୍ଲିକ୍ କରିକି ଆପଣ ଆପଡ଼େଟ୍ କରିକି ଓପନ୍ କଲେ ଆପଣଙ୍କର ହେଇଯିବ। କିନ୍ତୁ ଯଦି ଆପଣଙ୍କର ଏଇଠି ଆପଡ଼େଟ୍ ବୋଲି କିଛି ଅପସନ୍ ଆସୁନି ଏଇ ଜାଗାରେ, ତ ଆପଣ ଗୋଟେ କାମ କରିବେ, ଏଇଠି ଅନଇନଷ୍ଟଲ୍ କରିଦେବେ। ଥରେ ଆପଣ ଏଇଠି ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କରିକି ପୁଣି ଆପଣ ଇନଷ୍ଟଲ୍ କଲେ ଏଇ ସମସ୍ୟାଟି ଠିକ୍ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିବେ, ଅନଇନଷ୍ଟଲ୍ କଲେ ଆପଣଙ୍କର ହେଇପାରେ କିଛି କିଛି ନୂଆ ଜାଗା ଏଣ୍ଟ୍ରି କରିଥିବେ, ସେଇଟା ଆପଣଙ୍କର ପୁଣି ଉଡ଼ି ଯାଇପାରେ, ତାକୁ ପୁଣି ଆଉଥରେ ଆପଣଙ୍କୁ କରତେ ପଡ଼ିବ ଏଣ୍ଟ୍ରି। ତ ସେଇଥିପାଇଁ ଆପଣ ଦେଖି ଚାହିଁକି ଯଦି ଲୋକସ୍ ଆପ୍ ନ ଖୋଲେ, ତାହେଲେ ଆପଣ ଏଇ ଅନଇନଷ୍ଟଲ୍ କରିବେ। ମୋ କେସ୍ରେ ବହୁତ ଦିନ ହେଲାଣି, 2-3 ଦିନ ହେଇଗଲାଣି, ଖୋଲୁ ନାହିଁ ଲୋକସ୍ ଆପ୍, ଏମିତି ହ୍ୱାଇଟ୍ ହେଇକି ରହିଯାଉଛି। ସେଥିପାଇଁ ମୁଁ ଏଇଠି ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିମି। ତ ମୁଁ ଏଇଠି ଅନଇନଷ୍ଟଲ୍ କରିଦେବି। ଏଇଠି ଆପଣ ଦେଖିପାରିବେ ଅନଇନଷ୍ଟଲ୍ର ଅପସନ୍ ଆସୁଛି ଏଇଠି ଅନଇନଷ୍ଟଲ୍। ଆପଣ ଏଇ ଅନଇନଷ୍ଟଲ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ଏଇଠି ଅନଇନଷ୍ଟଲ୍ ହେଇଯିବ। ଦେଖନ୍ତୁ, ଏଇଟା ଅନଇନଷ୍ଟଲ୍ ହେଇଗଲା। ତାପରେ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଇନଷ୍ଟଲ୍ ଏଇଠି କରିବାର ଅଛି, ପୁଣି ଆଉ ଥରେ ଇନଷ୍ଟଲ୍କୁ ଦବାଇବାର ଅଛି। ତ ଆମେ ଇନଷ୍ଟଲ୍ ଆଉ ଥରେ କରିଦେବା। ଏଇଟା ଆପଣଙ୍କୁ ଟିକେ ସମୟ ଆପଣ ୱେଟ୍ କରିବେ। ତ ଏଇଟା ଆପଣ ଦେଖିପାରିବେ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଲେଖା ହେଇଛି ଲାଷ୍ଟ ଆପଡେଟେଡ୍ 6 ଅଗଷ୍ଟ 2025। ମାନେ ଆପଣଙ୍କର 6 ଅଗଷ୍ଟ 2025 ତାରିଖ ଦିନ ଏଇଟା ଲାଷ୍ଟ ଆପଡେଟ୍ ହେଇଥିଲା, ନୂଆ ଆପଡେଟ୍ ଆସିଥିଲା। ତ ଯଦି ଯେଉଁ CRP ଭଉଣୀମାନେ ଏଇଟାକୁ ପ୍ରିଭିୟସ୍ ମାନେ ଓଲ୍ଡ ଭର୍ସନ୍ରେ ଚଲାଉଛନ୍ତି, ସେମାନେ ଦୟାକରିକି ଆପଡେଟ୍ କରିନେବେ, ନହେଲେ ପୁଣି ପ୍ରୋବ୍ଲେମ୍ ହେବ ଡାଟା ଏଣ୍ଟ୍ରି କଲାବେଳେ। ତ ସବୁବେଳେ ଆପଣଙ୍କର ଆପଡେଟେଡ୍ ଭର୍ସନ୍ରେ ଆପଣ ଯିବେ। ତ ଏଇଟା ଦେଖନ୍ତୁ, ଲୋକସ୍ ହେଇଗଲା ଡାଉନଲୋଡ଼। ବ୍ୟାକ୍କୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆପଣଙ୍କର ପୁଣି ସେମିତି ଆସିଗଲା ଓପନ୍, ଅନଇନଷ୍ଟଲ୍। ତ ଆପଣ ଏଇ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲେ ଦେଖନ୍ତୁ ଏଇଟା କେମିତି ଆସିଗଲା। ଆଗରୁ ଏଇଠି ହ୍ୱାଇଟ୍ ସ୍କ୍ରିନ୍ ହେଇଯାଉଥିଲା ଏବଂ କିଛି ଆସୁନଥିଲା, ପୁଣି ବ୍ୟାକ୍କୁ ପଳାଉଥିଲା। କିନ୍ତୁ ଏଇନା ଦେଖନ୍ତୁ, ପୁରା ଯେମିତି ଆଗରୁ ଆସୁଥିଲା ସେମିତି ଆସୁଛି ଏବଂ ଏଇଠି ତଳେ ଲଗ୍ଇନ୍ର ଅପସନ୍ ମଧ୍ୟ ଦେଖାଉଛି। ତ ଆପଣ ଏଇ ଲଗ୍ଇନ୍କୁ ଯିବେ। ଲଗ୍ଇନ୍କୁ ଗଲେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରତେ କହିବ। ପ୍ରଥମେ ଇଂଲିଶ ତ ଆପଣଙ୍କର ଡିଫଲ୍ଟ ରହିବ। ଦେନ୍ ଆପଣଙ୍କର ଯାହା ବି ଆପଣଙ୍କର ନେକ୍ସଟ ଲାଙ୍ଗୁଏଜ୍ ଆପଣଙ୍କର ଅଛି, ଯେଟା ଲୋକାଲ୍ ଲାଙ୍ଗୁଏଜ୍, ସେଇଟା ଆପଣ ସିଲେକ୍ଟ କରିବେ। ମୁଁ ଏଇଠି ଓଡ଼ିଆ ସିଲେକ୍ଟ କରିବି। ଦେନ୍ ଆପଣଙ୍କର ଏଇଠି କଣ୍ଟିନ୍ୟୁକୁ କ୍ଲିକ୍ କରିବେ। କଣ୍ଟିନ୍ୟୁକୁ କ୍ଲିକ୍ କରିକି ଏଇଠି ସେ କହିବ ଯେ ଆପଣ ଓଡ଼ିଆକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ରିଜନାଲ୍ ଲୋକାଲ୍ ଲାଙ୍ଗୁଏଜ୍ ହିସାବରେ। ଆପଣ ଏଇଠି ୟେସ୍କୁ କ୍ଲିକ୍ କରିବେ। କଲେ ଆପଣଙ୍କର ଏଇ ଏମିତିକା ଭଳିଆ ଗୋଟେ ଅଥେଣ୍ଟିକେଟ୍ ଲେଖିକି ଗୋଟେ ପେଜ୍ ଖୋଲିବ। ଏଇଟା ଦେଖନ୍ତୁ, ତ ୟୁଜର୍ ନେମ୍ ଓର୍ ଇମେଲ୍ ଏଇଠି ଲେଖିବ। ଆପଣଙ୍କର ଏଇଠି ଦେଖିପାରିବେ, ୟୁଜର୍ ନେମ୍ ଓର୍ ଇମେଲ୍ ଲେଖିବ ଏବଂ ସାଇନ୍ ଇନ୍ର ଅପସନ୍ ଆସିବ। ତ ଏଇଠି ଆପଣ ଆପଣଙ୍କ ୟୁଜର୍ ନେମ୍ କିମ୍ବା ଇମେଲ୍ ଦେଇକି ସାଇନ୍ ଇନ୍ କରିପାରିବେ, କିମ୍ବା ଏଇଠି ଆଉ ଗୋଟେ ନୂଆ ଅପସନ୍ ଆସିଛି ଦେଖନ୍ତୁ, ଓର୍ ସାଇନ୍ ଇନ୍ ୱିଥ୍ ମେରି ପେହଚାନ। ଆପଣଙ୍କର ଏଇଠି ଗୋଟେ ନୂଆ ଅପସନ୍ ଆସିଛି ମେରି ପେହଚାନ, ଏଇ ଥ୍ରୋରୁ ଆପଣ କରିପାରିବେ। ଏଇଠି ଆପଣଙ୍କର ବେସିକାଲି ଡିଜି ଲକର୍ ଖୋଲିଯିବ। ଡିଜି ଲକର୍ରେ ଆପଣ ଆପଣଙ୍କ ନମ୍ବର ଦେବେ, OTP ଦେବେ ଏବଂ ଆଧାର ନମ୍ବର ଦେଇକି ଆପଣଙ୍କ eKYC କରେଇକି ଏଣ୍ଟ୍ରି କରିବେ। ତ ଚାଲନ୍ତୁ ଏଇ ନୂଆ ପ୍ରୋସେସ୍ରେ ଯିବା, କେମିତି ଆପଣ ଲଗ୍ଇନ୍ କରିପାରିବେ ଦେଖିବା। ତ ଆପଣ ଏଇଠି ଯେଉଁ ଅଛି ମେରି ପେହଚାନ, ଏଇଠି ଆପଣ କ୍ଲିକ୍ କରିବେ। ଏଇ ଅପସନ୍ଟା ଉପରେ, ଏଇ ଯେଉଁ ଆପଣଙ୍କର ପିକ୍ଚରଟା ଉପରେ କ୍ଲିକ୍ କଲେ ଆପଣଙ୍କର କିଛି ସମୟ ୱେଟ୍ କରିବେ।
ଏମିତିକା ଭଳିଆ ଗୋଟେ ଆସିଯିବ ଆପଣଙ୍କର। ସାଇନ୍ ଇନ୍ ଲେଖିବ, "Sign in to your account via DigiLocker" ଏମିତି ଲେଖିବ ଏବଂ ମୋବାଇଲ ଅଛି ଅପସନ୍, ୟୁଜର ନେମ୍ କିମ୍ବା ଅଦର୍ସ। ଆପଣ ଚେଷ୍ଟା କରିବେ ମୋବାଇଲ ନମ୍ବର ଥ୍ରୋରୁ ଯାଇତେ। ଏଇ ମୋବାଇଲ ନମ୍ବରରେ ଆପଣଙ୍କର ପ୍ରଥମ ଅପସନ୍ରେ ହିଁ ଯିବେ। ଦେନ୍ ଏଇଠି ଆପଣଙ୍କର ଦେଖନ୍ତୁ, ଦୁଇଟା ଦେଖନ୍ତୁ ଅପସନ୍ ଥିବ, pinless authentication, I consent to terms of use। ଏଇଠି ଆପଣଙ୍କର ଏଇ ଯେଉଁ ବକ୍ସ ଗା ଅଛି, ଏଇଠି ଆପଣଙ୍କୁ କ୍ଲିକ୍ କରତେ ପଡ଼ିବ ଥରେ ଉପର ବକ୍ସରେ, ଦେନ୍ ଥରେ ତଳ ବକ୍ସରେ କ୍ଲିକ୍ କଲେ ଆପଣ ଦେଖନ୍ତୁ ଆପଣଙ୍କର ଏଇଠି ଆସିଗଲା। ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇକି ଦେବେ। ଏଇଠି ଯେଉଁ ଘରଟା ଅଛି ଆପଣଙ୍କର, ଏଇଠି ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ସବୁବେଳେ ଆପଣ କାମ କରୁଛନ୍ତି, ଆପଣଙ୍କୁ ପ୍ରାଇମେରୀ ମୋବାଇଲ ନମ୍ବରଟା ଏଇଠି ଦେବେ। ତ ମୁଁ ମୋ ନମ୍ବର ଦେଇକି ଏଇଠି ଆପଣଙ୍କର ସାଇନ୍ ଇନ୍ ମୁଁ ମାରିକି ଦେଖାଉଛି। ଆପଣ ସେମିତି ଭଳିଆ ଏଇଠି ନମ୍ବର ଆପଣଙ୍କର ଦେବେ ଏବଂ ସାଇନ୍ ଇନ୍ କରିବେ। ଦେଖନ୍ତୁ, ମୁଁ ନମ୍ବର ଦେଇଦେଇଛି। ନମ୍ବର ଦେଇ ସାରିଲା ପରେ ଏଇଠି ଆପଣଙ୍କର ସାଇନ୍ ଇନ୍ ଯେଉଁ ଅପସନ୍ଟା ଅଛି, ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଗୋଟେ OTP ଆସିବ। ଏ ଦେଖନ୍ତୁ, OTP ଆସିଗଲା। ଏଇ OTPଟାକୁ ଆପଣଙ୍କର ଏଇ ବକ୍ସ ଭିତରେ ଆପଣ ଲେଖିବେ। ଏଇ ବକ୍ସ ଭିତରେ OTPଟା ଦେବେ ଏବଂ ଦେଇକି ସାଇନ୍ ଇନ୍ କରିବେ। ଦେଖନ୍ତୁ, ମୁଁ OTP ଦେଇଦେଇଛି। OTP ଦେଇ ସାରିଲା ପରେ ଆପଣଙ୍କର ଏଇଠି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ବାହାରି ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ନାମ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର, ଆପଣଙ୍କ ମୋବାଇଲ ନମ୍ବର ସବୁ ଆପଣଙ୍କର ଏଇଠି ଶୋ କରିବ। ଏବଂ ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ପାଇଁ ଗୋଟେ ଅପସନ୍ ଆସିବ ଯେ ଆଧାର ନମ୍ବର ଦିଅନ୍ତୁ ଏବଂ ଆଧାର ନମ୍ବର ଆପଣଙ୍କୁ ଏଇଠି ଏଣ୍ଟ୍ରି କରିସାରିଲା ପରେ ଏଇଠି ଭେରିଫାଏ ଅପସନ୍କୁ କ୍ଲିକ୍ କଲେ ଆପଣଙ୍କର ହେଇଯିବ। ତ ମୁଁ କରିକି ଦେଖାଇ ଦେଉଛି। ପ୍ରଥମେ ଆପଣ ଆଧାର ନମ୍ବର ଏଣ୍ଟର କରିବେ। ମୁଁ ଏଇଠି ମୋର ଆଧାର ନମ୍ବର ମାରିଦେଲି। ଦେନ୍ ଏଇଠି ମୁଁ ଭେରିଫାଏ ମାରିବି। ପୁଣି ଗୋଟେ OTP ଯିବ, ଯେଟା ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଥିବ, ସେଇ ମୋବାଇଲ ନମ୍ବରଟାକୁ ଆପଣଙ୍କର OTP ଯିବ। ତ ଆପଣ ମେକ୍ ସିଓର କରିବେ ଆପଣଙ୍କ ଆଧାର ସାଙ୍ଗରେ ମୋବାଇଲ ନମ୍ବର କନେକ୍ଟେଡ଼ ଥିବ, କାହିଁକିନା ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର ଥିବ କନେକ୍ଟ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ତ ମୋର ଏଇଠି OTP ଆସିଯାଇଛି। ମୁଁ ଏଇଠି OTP ମାରିବି। ଦେନ୍ OTP ମାରି ସାରିଲା ପରେ ଏଇଠି ଆପଣଙ୍କର ସବମିଟ୍ ଅପସନ୍ ଦେଖାଉଥିବ, ସେଇ ସବମିଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ସେକେଣ୍ଡ ଏଇଠି ୱେଟ୍ କରିବାର ଅଛି, ପ୍ରୋସେସିଂ ହେବ।
ଦେନ୍ ଆପଣଙ୍କର ନେକ୍ସଟ ପେଜ୍ରେ ଏଇଠି ଆପଣ ଦେଖିପାରିବେ ଗୋଟେ ୟୁଜର ନେମ୍ର ଆପଣଙ୍କର ଅପସନ୍ ଦେଖାଉଛି, ଲେଖାଉଛି "ପ୍ଲିଜ୍ ଏଣ୍ଟର ୟୁଜର ନେମ୍"। ତ ଆପଣଙ୍କର ଏଇ ପ୍ଲିଜ୍ ଏଣ୍ଟର ୟୁଜର ନେମ୍ରେ ଆପଣଙ୍କର ୟୁଜର ନେମ୍ ଯେଉଁ ପୁରୁଣା ଥିଲା, ଆପଣ ଯେଉଁ ୟୁଜର ନେମ୍ ମାରୁଥିଲେ, OR dash ଦେଇକି ଯେଉଁ ମାରୁଥିଲେ, ସେଇ ଜିନିଷଟା ଆପଣଙ୍କର ଏଇଠି ମାରିବେ ୟୁଜର ନେମ୍ ଜାଗାରେ। ତ ମୁଁ ସେଇଟା ମାରିକି ଆପଣଙ୍କୁ ଦେଖାଉଛି। ଦେନ୍ ସେଇଟା ମାରି ସାରିଲା ପରେ ଆପଣ ଏଇଠି ଭେରିଫାଏରେ କ୍ଲିକ୍ କରିବେ। ଦେନ୍ ଭେରିଫାଏରେ କ୍ଲିକ୍ କରିକି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପସନ୍ ଆସୁଛି, କେଉଁ ଡକୁମେଣ୍ଟ ଆଣ୍ଡାରରେ ଆପଣ ଯାଇତେ ଚାହୁଁଛନ୍ତି, ମାନେ ଲୋକସରେ ଏଣ୍ଟ୍ରି କରତେ ଚାହୁଁଛନ୍ତି। ଆପଣଙ୍କର ଗୋଟେ ଏଇଠି ଆପଣଙ୍କୁ ଡକୁମେଣ୍ଟ ଆପଣଙ୍କର ଦେଇତେ ପଡ଼ିବ ଯେ ଏଇ ଡକୁମେଣ୍ଟ ଥ୍ରୋରୁ ଆପଣ ଯିବେ, ମାନେ ଆପଣଙ୍କର ଲଗ୍ଇନ୍ କରିବେ। ତ ଆପଣଙ୍କର ଏଇଠି ଆଧାର ଅପସନ୍ ଆସୁଛି, ଆପଣ ଏଇ ଆଧାର ଥ୍ରୋରୁ ହିଁ ଯିବେ। ମୋର ଏଇଠି ଗୋଟେ ଅପସନ୍ ଆସୁଛି, ଆପଣଙ୍କର ଅଲଗା ଅପସନ୍ ବି ଆସିପାରେ, କିନ୍ତୁ ସବୁବେଳେ ଚେଷ୍ଟା କରିବେ ଏଇ ଆଧାର ଅପସନ୍ରେ ଯାଇତେ। ତ ମୁଁ ଏଇ ଆଧାରରେ ଯିବି, ମାନେ ଆପଣଙ୍କୁ ଆଧାର ଥ୍ରୋରେ ମୁଁ ଆଇଡେଣ୍ଟିଫାଇ ହେଇକି ଆପଣଙ୍କର ଆଧାର ଥ୍ରୋରୁ ମୋର ଚିହ୍ନଟ ହେବ ଏବଂ ମୁଁ ଏଣ୍ଟ୍ରି କରିପାରିବି। ଦେନ୍ ଏଇଠି ଆପଣଙ୍କୁ ଏଲାଉରେ କ୍ଲିକ୍ କରିବାର ଅଛି। ଏଇଠି ଦେଖନ୍ତୁ ତଳେ ଏଲାଉ, ଏଇ ଏଲାଉରେ ଆପଣ କ୍ଲିକ୍ କରିବେ। ଦେନ୍ ଏମିତି ଗୋଟେ ପେଜ୍ ଖୋଲିବ। ଦେନ୍ ଏଇଠି ଖୋଲିଲେ ଆପଣଙ୍କର ଦେଖିପାରିବେ ଆପଣ ଏଇଠି, ହେଇ ଦେଖନ୍ତୁ, ଆପଣଙ୍କର ଆପଡେଟ୍ ଆକାଉଣ୍ଟ ଇନଫର୍ମେସନ୍ର ଗୋଟେ ଅପସନ୍ ଆସିବ। ଏଇ ଆପଡେଟ୍ ଆକାଉଣ୍ଟ ଇନଫର୍ମେସନ୍ରେ ଆପଣ ଏଇଠି ଦେଖନ୍ତୁ, ଇମେଲ୍ ଆପଣଙ୍କର ଗୋଟେ ଦେବେ, ଯେଟା ଆପଣଙ୍କର ଇମେଲ୍ରେ ଆପଣଙ୍କର ସବୁ ଆସିବ ଭେରିଫିକେସନ୍ ଲିଙ୍କ୍ ଏକା। ତ ସେଇଥିପାଇଁ ଆପଣ କରେକ୍ଟ ଇମେଲ୍ ଆପଣଙ୍କର ଦେବେ। ଦେନ୍ ଡେଜିଗ୍ନେସନ୍, ଆପଣଙ୍କର ଡେଜିଗ୍ନେସନ୍ କ'ଣ ସେଇଟା ଆପଣ ଏଇଠି ଦେବେ, ଆପଣ କେଉଁ ଡେଜିଗ୍ନେସନ୍ରେ ଅଛନ୍ତି ସେଇଟା ଦେବେ। ତ ଆପଣ ଏଇଠି ଇମେଲ୍ରେ ଆପଣଙ୍କ ଇମେଲ୍ ଦେବେ।
ଦେନ୍ ଆପଣ ଏଠି ଦେଖିପାରିବେ ଗୋଟେ ଡେଜିଗ୍ନେସନ୍ର ଅପସନ୍ ଆସୁଛି। ଆପଣଙ୍କ ଡେଜିଗ୍ନେସନ୍ କ'ଣ ଆପଣ ସେଇଟା ଲେଖିବେ। ପ୍ରାୟତଃ ଆପଣଙ୍କର ବୁକ୍ କିପର ହେବ ଡେଜିଗ୍ନେସନ୍, କାହିଁକିନା ଆପଣ ସବୁ ବୁକ୍ କିପିଂ କରୁଛନ୍ତି ଏବଂ ସବୁ ଡାଟା ସବୁ ଲେଖୁଛନ୍ତି। ତ ଏଇଠି ଆପଣଙ୍କର ବୁକ୍ କିପର ଆପଣ ଲେଖିବେ ଡେଜିଗ୍ନେସନ୍ରେ। ବୁକ୍ କିପର ଆପଣଙ୍କର ଲେଖିକି ଏଇଠି ସବମିଟ୍ ଆପଣ କରିବେ। ସବମିଟ୍ରେ ଆପଣଙ୍କର କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ଗୋଟେ ଆପଡେଟ୍ ପାସୱାର୍ଡ଼ର ଅପସନ୍ ଆସିବ। ଆପଣଙ୍କର ପାସୱାର୍ଡ଼ ଆପଣ ଚେଞ୍ଜ କରିବେ, ମାନେ ଆପଣଙ୍କର ଯେଉଁ ପାସୱାର୍ଡ଼ ଆପଣଙ୍କର ଥିଲା ସେଇଟା ଆପଣ ଦେବେନି, ଗୋଟେ ନୂଆ ପାସୱାର୍ଡ଼ ଆପଣଙ୍କର ଦେବେ। ଗୋଟେ ନୂଆ ପାସୱାର୍ଡ଼ ଆପଣ ସିଲେକ୍ଟ କରିବେ। ଆପଣଙ୍କର ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ କରିକି ଗୋଟେ ନୂଆ ପାସୱାର୍ଡ଼ ଦେବେ। ତ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଲେଖା ମଧ୍ୟ ହୋଇଛି, "You need to change your password to activate your account." ଆପଣଙ୍କ ପାସୱାର୍ଡ଼ ଆପଣଙ୍କୁ ଚେଞ୍ଜ କରତେ ପଡ଼ିବ ଆପଣଙ୍କ ଆକାଉଣ୍ଟକୁ ଚଲେଇତେ, ଆକ୍ଟିଭେଟ୍ କରତେ। ତ ଆପଣ ଏଇଠି ନ୍ୟୁ ପାସୱାର୍ଡ଼ରେ ଗୋଟେ ନୂଆ ପାସୱାର୍ଡ଼ ଆପଣ ଭାବିକି ଦେବେ, ଯେଟା ଆପଣ ମନେ ରଖିବେ। ଦେଖନ୍ତୁ, ଏଇଠି ମୁଁ ଏଇଠି ଆପଣଙ୍କର ନୂଆ ପାସୱାର୍ଡ଼ ସିଲେକ୍ଟ କରିକି ଦେଇଦେଇଛି। ଆପଣ ସେମିତି ଆପଣଙ୍କର ଯାହା ବି ପାସୱାର୍ଡ଼ ଥିବ, ଯେଟା ଆପଣ ମନେ ରଖିପାରିବେ, ସେଇଟା ଦେବେ। ମୁଁ ଏଇଠି ଦୁଇଟା ପାସୱାର୍ଡ଼, ଆପଣଙ୍କର ଯେଉଁ ବି ନ୍ୟୁ ପାସୱାର୍ଡ଼ରେ ଯାହା ପାସୱାର୍ଡ଼ ଲେଖିବେ, ସେଇଟା କନଫର୍ମ କରିକି ଆଉ ଥରେ ଏଇଠି ସେମ୍ ପାସୱାର୍ଡ଼ଟା ଲେଖିବେ। ଦେନ୍ ଆପଣଙ୍କର ଏଇଠି ସବମିଟ୍ ଅପସନ୍ ଅଛି, ସେ ସବମିଟ୍ ଅପସନ୍କୁ କ୍ଲିକ୍ କରିବେ। ସବମିଟ୍ ଅପସନ୍କୁ କ୍ଲିକ୍ କଲେ ଆପଣଙ୍କର ଟିକେ ସମୟ ଟାଇମ୍ ଲଗାଇବ। ଦେନ୍ ଆପଣଙ୍କର ଇମେଲ୍ ଭେରିଫିକେସନ୍ ପାଇଁ ଦେଖନ୍ତୁ ଲେଖିଛି ଇମେଲ୍ ଭେରିଫିକେସନ୍ ହେବ। ତ ଇମେଲ୍ ଭେରିଫିକେସନ୍ ପାଇଁ ଆପଣଙ୍କ ଇମେଲ୍ ଯେଉଁ ID ଦେଇଥିବେ, ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଯାଇତେ ପଡ଼ିବ। ଇମେଲ୍ ଆଇଡ଼ିକୁ ଆପଣ କେମିତି ଯିବେ? ଆପଣଙ୍କ ଆପ୍ସରେ ଗୋଟେ ଏମିତି ଭଳିଆ ଗୋଟେ ଚିହ୍ନ ଥିବ, ଗୋଟେ ଜିମେଲ୍ ବୋଲି ଲେଖା ହେଇଥିବ, ଏମିତି ଗୋଟେ ଥିବ। ଏଇ ଆପ୍ଟାକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇ ଆପ୍ଟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲେ ଆପଣଙ୍କର ଯେଉଁ ବି ଆପଣଙ୍କର ଥିବ ଆପଣଙ୍କ ଇମେଲ୍, ସେଇ ଇମେଲ୍ଟାକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଖୋଲିଲେ ଆପଣଙ୍କର ଗୋଟେ ଅପସନ୍ ଦେଖେଇବ। ଯଦି ଆସୁନି, ଆପଣ ଟିକେ ରିଫ୍ରେଶ୍ କରିଦେଇପାରିବେ ତଳକୁ ଟାଣିକି। ଦେନ୍ ଆପଣ ଏଇଠି ଦେଖିପାରିବେ, ହେଇ ଏମିତି ଗୋଟେ ଆସିବ, key log user management verify email। ଆପଣଙ୍କ ଇମେଲ୍ ଭେରିଫିକେସନ୍ ପାଇଁ ଏମିତି ଗୋଟେ ଆସିବ ମେସେଜ୍, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଅପସନ୍ ଦେଖେଇବ। ତ ଏଇଟା ଆପଣଙ୍କୁ ଦେଖେଇତେ ଆପଣଙ୍କୁ ଏଇଠି ଲିଙ୍କ ଗୋଟେ ଦେଖନ୍ତୁ, ଏଇଠି ଲେଖା ହେଇଛି link to email address verification। ଏଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ସିଲେକ୍ଟ କଲେ ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ଖୋଲିବ। ଏଇଠି ଦେଖନ୍ତୁ, ହେଇ ଅଥେଣ୍ଟିକେଟିଂ ୟୁଜର୍ ଆପଣଙ୍କର ଲେଖୁଛି। ଅଟୋମେଟିକ୍ ଆପଣଙ୍କର ଏଇଠି ଭେରିଫିକେସନ୍ ହେଉଛି। ଆକ୍ଚୁଆଲି ଆପଣଙ୍କ ଇମେଲ୍ ଯେଉଁ ଦେଇଛନ୍ତି, ସେଥିପାଇଁ ଇମେଲ୍ଟା ଆପଣଙ୍କର ଲେଟେଷ୍ଟ ଇମେଲ୍ ଦେବେ, ଯେଟା ଆପଣ ଚଲାଉଛନ୍ତି। ତ ଏଇଠି ଦେଖନ୍ତୁ, କ୍ରିଏଟ୍ ପିନ୍ର ଗୋଟେ ଆସୁଛି ଆପଣଙ୍କର ଅପସନ୍। ଆପଣଙ୍କର ଏଇଠି ନ୍ୟୁ ପିନ୍ ଗୋଟେ ସେ ସେଟଅପ୍ କରତେ କହୁଛି କ୍ୱିକର ଲଗ୍ଇନ୍ ପାଇଁ। ମାନେ ଆପଣଙ୍କର ଯେତେ ଥର ବି ଆପଣ ଲୋକସ୍ ଆପ୍ଟି ଖୋଲିବେ, ଆପଣଙ୍କୁ ଏଇ ପିନ୍ଟା ମାରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଏଣ୍ଟ୍ରି କରିପାରିବେ। ଏଇଟା ଗୋଟେ ସିକ୍ୟୁରିଟି ପାଇଁ ଗୋଟେ ସେ କହୁଛି, ଯେମିତି ସିକ୍ୟୋର ରହିବ ଆପଣଙ୍କ ଆକାଉଣ୍ଟ। ତ ଆପଣ ଏଇଠି 6 ଟିକିଆ ଗୋଟେ ପିନ୍ ସିଲେକ୍ଟ କରିବେ। ଏମିତି ଗୋଟେ କରିବେ ଯେଟା ଆପଣଙ୍କୁ ମନେ ରହିବ, କାହିଁକିନା ଏଇଟା ବାରମ୍ବାର ଆପଣଙ୍କୁ ମାରିକି ଏଣ୍ଟ୍ରି କରିବାକୁ ହେବ। କାହିଁକିନା ଆପଣଙ୍କର ଯେଉଁ ଆଗରୁ ବି ସେମିତି ଥିଲା, ଆପଣଙ୍କ 4 ଟିକିଆ ଗୋଟେ ପିନ୍ ଥିଲା, ଆପଣ ସେଇ 4 ଟିକିଆ ପିନ୍ଟାକୁ ଯାଇକି ଆପଣ 4ଟା ପିନ୍ ଦେଇକି ଆପଣଙ୍କର ଯାଉଥିଲେ। ଏଇଟା ସେଇଟା 6 ଟିକିଆ ହେଇଯାଇଛି, 6ଟା ଡିଜିଟ୍ର ପିନ୍ ହେଇଯାଇଛି। ତ ଆପଣ ପିନ୍ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କରିସାରିଲା ପରେ, ପିନ୍ଟା କରିସାରିଲା ପରେ ଆପଣଙ୍କର ଏଇଠି କଣ୍ଟିନ୍ୟୁ ପାଇଁ ଅପସନ୍ ଆସିବ। ଏ ଦେଖନ୍ତୁ କଣ୍ଟିନ୍ୟୁର ଅପସନ୍, ଏଇ କଣ୍ଟିନ୍ୟୁରେ ଆପଣ ସିଲେକ୍ଟ କରିବେ। କଲେ ଆପଣଙ୍କର ଏଇଠି ଦେଖନ୍ତୁ ପୁଣି ଆପଣଙ୍କର ଆସିଗଲା ଯେଉଁ ବି ଆପଣଙ୍କର ଅପସନ୍ ଥିଲା, cadre, SHG book keeper, VO book keeper, CRP, Ajeevika, request roll, ଏଇଟା ସମସ୍ତଙ୍କର ଆପଣଙ୍କର ଦେଖାଇ ଦେଉଛି ଅପସନ୍। ଆପଣଙ୍କୁ ଏଇଠି ଦୁଇଟା ଅପସନ୍ ନୂଆ ବି ମଧ୍ୟ ଆସିଛି। ଦେଖନ୍ତୁ, ଏଇଠି ଆପଣଙ୍କର କେଡର ଜିନିଷଟା ନଥିଲା ଏବଂ ରିକ୍ୱେଷ୍ଟ ରୋଲ୍ ଏଇଟା ନଥିଲା। ଏଇଟା ଦୁଇଟା ନୂଆ ଅପସନ୍, ତା ବିଷୟରେ ମୁଁ କହିବି ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଖାଲି ମୁଁ ଲଗ୍ଇନ୍ଟା କେମିତି କରାଯିବ ସେଇଟା ଆପଣଙ୍କୁ ଦେଖେଇଦେଲି। ତ ଆପଣ ଏଇଠି SHG book କିପରରେ ସିଲେକ୍ଟ କରିପାରିବେ। ଯେମିତି ଆପଣଙ୍କର ଆଗରୁ ଆସୁଥିଲା, ସେମିତି ହିଁ ଏଇଟା SHG book କିପରରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲେ ଦେଖନ୍ତୁ ଆପଣଙ୍କର ଖୋଲିଯିବ। ଟିକେ ଡାଉନଲୋଡ଼ ହେବ, ଆପଣଙ୍କର ଡାଉନଲୋଡ଼ ହେଇତେ ସମୟ ଲାଗିବ, କିନ୍ତୁ ଆପଣଙ୍କର ଏଇଠି ଆସିଯିବ। ପ୍ରଥମେ ପ୍ରଥମେ ଆପଣଙ୍କର SHG ଆସୁନଥିବେ, ଧୀରେ ଧୀରେ ହେଇକି ଡାଉନଲୋଡ଼ ହେବ ମାଷ୍ଟର ଡାଟା, ତାପରେ ଧୀରେ ଧୀରେ ଆସିବ। ପ୍ରଥମେ ପ୍ରଥମେ ଆପଣଙ୍କର ନୋ SHG ଲେଖିବ, କିନ୍ତୁ ଆପଣଙ୍କର ଧୀରେ ଧୀରେ ହେଇ ଆସିଯିବ। ଟିକେ ୱେଟ୍ କରିବେ ଆପଣ, ସେ ଘୁରି ଘୁରିକା ଆସିଯିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣ ଏମିତି ଦେଖିପାରିବେ, ହେଇ ପୁଣି ଆଉ ଗୋଟେ ନୂଆ SHG ବି ଆସିଗଲା। ମାନେ ଏମିତି ଗୋଟେ ଗୋଟେ ଧୀରେ ଧୀରେ କରିକି SHG ଆସୁଛି। ହେଇ ଦେଖନ୍ତୁ, ସବୁ SHG ଆସିଗଲା। ତ ଏମିତି ଟାଇପ୍ର ଆପଣ କରିବେ ଲଗ୍ଇନ୍। ଯଦି କୌଣସି ମନରେ ଡାଉଟ୍ ରହିଯାଇଥାଏ, ତଥାପି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ, ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।